ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆଜିକା ଦୁନିଆରେ ଆପଣମାନେ ପ୍ରାୟ ଦେଖିଥିବେ ଯେ ସବୁବେଳେ ପୂଜା ପାଠ କରୁଥିବା ବ୍ୟକ୍ତି, ଦାନ ଧର୍ମ କିମ୍ବା ତପ ଜପ ଆଦି କରୁଥିବା ବ୍ୟକ୍ତି ସର୍ବଦା ଦୁଃଖରେ ରହିଥାନ୍ତି। କିନ୍ତୁ ଯେଉଁମାନେ ପୂଜା ପାଠ କରନ୍ତି ନାହିଁ, ଦାନ ଧର୍ମ ଆଦି କରନ୍ତି ନାହିଁ, ସେମାନେ ପ୍ରାୟତଃ ସୁଖରେ ରହିଥାନ୍ତି। ବନ୍ଧୁମାନେ, ଏମିତି ବି ଆପଣଙ୍କ ମନରେ ଅନେକ ସମୟରେ ଆସିଥିବ, ଆମେ ଭଗବାନଙ୍କୁ ଏତେ ଭଲ ପାଉଛୁ, ଭକ୍ତି କରୁଛୁ, ପୂଜା ପାଠ ମଧ୍ୟ କରୁଛୁ, କିନ୍ତୁ ତଥାପି ଆମର ଦୁଃଖ ଓ ଅସୁବିଧା ସମାପ୍ତ ହେଉନାହିଁ। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ମତରେ କ'ଣ ପାଇଁ ପୂଜା ପାଠ, ଦାନ ଧର୍ମ କିମ୍ବା ଜପତପ କରୁଥିବା ବ୍ୟକ୍ତିଙ୍କୁ ଅଧିକ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ହେ ଅର୍ଜୁନ, ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ କେବଳ ନିଜର କର୍ମ କରିବା ଉଚିତ, ଫଳର ଚିନ୍ତା ମୋ ଉପରେ ଛାଡ଼ିଦେବା ଉଚିତ ଏବଂ ମୁଁ ଠିକ୍ ସମୟରେ ସେମାନଙ୍କ ଦ୍ୱାରା କରାଯାଇଥିବା କର୍ମର ଉଚିତ ଫଳ ପ୍ରଦାନ କରିବି। ଏହାପରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରିଥିଲେ କି ଆଜିକା ଦୁନିଆରେ ପ୍ରାୟ ଦେଖିବାକୁ ମିଳୁଛି ଜଣେ ଭଲ ଲୋକ, ଭକ୍ତ ଲୋକ, ପୁଣ୍ୟବାନ ଲୋକ ସବୁଠାରୁ ଅଧିକ ଦୁଃଖ ପାଇଥାନ୍ତି, ଯେଉଁଠି ପାପୀ, ଅସଦାଚାରୀ, ଅନ୍ୟାୟ ବ୍ୟକ୍ତି ସବୁଠାରୁ ଖୁସିରେ ରହିଛନ୍ତି। ବେଳେବେଳେ ଏହା ବୁଝି ହୁଏ ନାହିଁ, ଏମିତି କ'ଣ ପାଇଁ ହୋଇଥାଏ? କ'ଣ ଈଶ୍ୱରଙ୍କର ବିଚାରରେ ଏହା ଭୁଲ ନିର୍ଣ୍ଣୟ ହୋଇଥାଏ? ତେବେ ବନ୍ଧୁମାନେ, ଏହାର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ ଏକ କାହାଣୀ ମାଧ୍ୟମରେ ବୁଝାଇ କହିଛନ୍ତି। ତେବେ କାହାଣୀ ଅନୁସାରେ ଜଣେ ଗୁରୁଙ୍କର ଦୁଇଟି ସନ୍ତାନ ଥିଲେ। ଦୁଇ ଜଣ ସନ୍ତାନ ଉଚ୍ଚ ଶିକ୍ଷା ଗ୍ରହଣ ମଧ୍ୟ କରିଥିଲେ ଏବଂ ବୁଦ୍ଧିମାନ ମଧ୍ୟ ଥିଲେ। କିନ୍ତୁ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ଅଭ୍ୟାସ ଖରାପ ହୋଇଯାଇଥିଲା। କିନ୍ତୁ ପ୍ରଥମ ସନ୍ତାନଟି ପ୍ରତିଦିନ ଭଗବାନଙ୍କର ସତ୍ସଙ୍ଗ କରୁଥାଏ, ପୂଜାପାଠ କରୁଥାଏ, ଯେଉଁଠି ବି ନାମ କୀର୍ତ୍ତନ ହେଉଥାଏ ସେଠାକୁ ଯାଇ ଭଗବାନଙ୍କୁ ଭକ୍ତି କରୁଥାଏ ଏବଂ ଅନ୍ୟ ସନ୍ତାନଟି ଖରାପ ଅଭ୍ୟାସ ରଖିଥାଏ, ସବୁବେଳେ ଦେହଜୀବୀଙ୍କ ଘରକୁ ଯାଇଥାଏ, ବେଶ୍ୟାମାନଙ୍କ ସହିତ ସମ୍ପର୍କ ରଖିବାକୁ ଭଲ ପାଇଥାଏ। ଯେତେବେଳେ ବେଶ୍ୟାମାନେ ନାଚ କରୁଥାନ୍ତି ତାଙ୍କୁ ଦେଖିବା ପାଇଁ ମଧ୍ୟ ଯାଇଥାଏ। ବନ୍ଧୁମାନେ, ଥରେ ଏପରି ହୋଇଥିଲା କି ଦିନେ ପ୍ରଥମ ସନ୍ତାନଟି ଭଗବାନଙ୍କ ପୂଜାର୍ଚ୍ଚନା କରିବା ପାଇଁ ଯାଇଥାଏ ଏବଂ ଅନ୍ୟ ସନ୍ତାନଟି ବେଶ୍ୟାର ନାଚ ଦେଖିବା ପାଇଁ ଯାଇଥାଏ ଏବଂ ଦୁହେଁ ନିଜ ନିଜ ରାସ୍ତାରେ ଘରକୁ ଫେରୁଥାନ୍ତି। ଏହି ସମୟରେ ଦ୍ୱିତୀୟ ସନ୍ତାନଟି ବେଶ୍ୟା ଘରୁ ବାହାରି ଆସିବା ସମୟରେ ରାସ୍ତାରେ ସୁନାରେ ଭରି ହୋଇ ରହିଥିବା ଏକ ଛୋଟ ପର୍ସଟି ମିଳିଥିଲା ଏବଂ ସୁନାର ପର୍ସ ମିଳିବା ପରେ ଦ୍ୱିତୀୟ ସନ୍ତାନ ମନ ଖୁସିରେ ଘରକୁ ଫେରିଥିଲା। କିନ୍ତୁ ଯେବେ ପ୍ରଥମ ସନ୍ତାନଟି ଭଗବାନଙ୍କର ସତ୍ସଙ୍ଗ ସାରି ଘରକୁ ଫେରୁଥିଲା, ସେହି ସମୟରେ ରାସ୍ତାରେ ଗୋଟିଏ ଲୁହା କଣ୍ଟାଟି ତାଙ୍କ ପାଦରେ ପଶି ଯାଇଥିଲା, ଯାହାଫଳରେ ଆଘାତପ୍ରାପ୍ତ ହୋଇ ଛୋଟେଇ ଛୋଟେଇ ସେ ନିଜର ଘରକୁ ଫେରିଥିଲେ। ଏହାପରେ ପ୍ରଥମ ସନ୍ତାନଟି ନିଜ ପିତାଙ୍କୁ ପଚାରିଥିଲେ, ଭଗବାନଙ୍କର ଇଏ କି ନ୍ୟାୟ? ମୁଁ ତାଙ୍କର ପୂଜା କରିବାକୁ ଯାଇଥିଲି ଏବଂ ସତ୍ସଙ୍ଗ କରି ଘରକୁ ଫେରୁଥିଲି, କିନ୍ତୁ ମୋ ପାଦରେ ଲୁହାର କଣ୍ଟା ଫୋଡ଼ି ହୋଇଗଲା, ଆଉ ସେ ବେଶ୍ୟାର ନାଚ ଦେଖିବାକୁ ଯାଇଥିଲା, କିନ୍ତୁ ସେ ଫେରିବା ସମୟରେ ତାକୁ ସୁନାର ପର୍ସ ମିଳିଗଲା। ହେ ପିତା, ଭଗବାନ ଆମ ସାଙ୍ଗରେ ଏପରି ନ୍ୟାୟ କାହିଁକି କଲେ? ମୋତେ କ'ଣ ପାଇଁ ଏତେ କଷ୍ଟ ଦେଲେ ଏବଂ ତାକୁ ଏତେ ଖୁସି କ'ଣ ପାଇଁ ଦେଲେ? ଏହାପରେ ଗୁରୁ ହସି ହସି କହିଲେ, ତୁମେ କେବଳ ବର୍ତ୍ତମାନକୁ ଦେଖୁଛ, ତୁମେ ବର୍ତ୍ତମାନ କଥା ଭାବୁଛ, କିନ୍ତୁ ଭଗବାନ ବର୍ତ୍ତମାନ ଏବଂ ଭବିଷ୍ୟତ ଦେଖିପାରିଥାନ୍ତି। ଆମକୁ ଜଣା ନଥାଏ କି କାଲି କ'ଣ ହେବାକୁ ଯାଉଛି, କିନ୍ତୁ ଏହା ଭଗବାନଙ୍କୁ ଜଣାଥାଏ। ଏହାପରେ ଗୁରୁ କହିଲେ, ଦ୍ୱିତୀୟ ସନ୍ତାନଟି ଯିଏ ବେଶ୍ୟାର ନାଚ ଦେଖି ଘରକୁ ଫେରୁଥିଲା, ତାର ପୂର୍ବଜନ୍ମରେ ସେ ଅନେକ ପୁଣ୍ୟକର୍ମ କରିଥିଲା, ଯାହାଫଳରେ ତାକୁ ଆଜି ଏହି ରାଜ୍ୟର ରାଜା ହେବାର ଥିଲା, ବହୁତ ସ୍ୱର୍ଣ୍ଣ ଅଳଙ୍କାରର ପ୍ରାପ୍ତ କରିବାର ଥିଲା। କିନ୍ତୁ ସେ ନିଜର କୁକର୍ମ ପାଇଁ ସେ ସବୁ ପୁଣ୍ୟକୁ ନଷ୍ଟ କରିଦେଇଥିଲା। ଏଥିପାଇଁ ଛୋଟ ପର୍ସରେ ଥିବା ସୁନାରେ ହିଁ ନିଜକୁ ସନ୍ତୁଷ୍ଟ ରଖିବାକୁ ପଡ଼ିଥିଲା। ଆଉ ସେହିପରି ତୁମକୁ ଆଜିର ଦିନରେ ମୃତ୍ୟୁ ଆସିବାର ଥିଲା। ଆଜିର ଦିନଟି ତୁମ ଜୀବନର ଶେଷ ଦିନ ଥିଲା, କିନ୍ତୁ ତୁମେ ଭଗବାନଙ୍କ ସହ ସବୁବେଳେ ଯୋଡ଼ି ହୋଇ ରହିଥିଲ, ଭଗବାନଙ୍କ ପୂଜା ପାଠ କରୁଥିଲ ଏବଂ ଧର୍ମକର୍ମ ମଧ୍ୟ ଆଦି କରୁଥିଲ, ନାମ ସଂକୀର୍ତ୍ତନରେ ନିଜକୁ ହଜାଇ ଦେଇଥିଲ, ଯାହା ପାଇଁ ଭଗବାନ ତୁମର ମୃତ୍ୟୁକୁ ଏକ ସାଧାରଣ ଲୁହା କଣ୍ଟାରେ ପରିବର୍ତ୍ତନ କରିଦେଲେ। ଏହା ହିଁ ପରମାତ୍ମାଙ୍କର ନିର୍ଣ୍ଣୟ ଅଟେ, ଯାହାକୁ ଅନ୍ୟ ସମସ୍ତେ ବୁଝିପାରନ୍ତି ନାହିଁ। ଏହାପରେ ପୁତ୍ର ଜଣକ ନିଜର ଭୁଲକୁ ବୁଝିପାରି ପୁନଶ୍ଚ ଭଗବାନଙ୍କ କାର୍ଯ୍ୟରେ ଲାଗି ପଡ଼ିଥିଲା। ବନ୍ଧୁମାନେ, ସେହିପରି ଆମ ଜୀବନରେ ଯେତେ ବି ଦୁଃଖ କଷ୍ଟ ଆସିଲେ ମଧ୍ୟ ଯଦି ଆପଣ ଈଶ୍ୱରଙ୍କ ସହ ଯୋଡ଼ି ହୋଇ ରହିଥାନ୍ତି, ଉଚିତ କର୍ମ କରୁଥାନ୍ତି, ତେବେ ଦେଖିବେ ଆପଣଙ୍କର ବହୁତ ବଡ଼ ବଡ଼ ସଙ୍କଟକୁ ମଧ୍ୟ ଭଗବାନ ଛୋଟରୁ ଛୋଟ କରି ବାହାର କରି ଦେଇଥାନ୍ତି। ସେଥିପାଇଁ ଆପଣଙ୍କୁ ସଦାସର୍ବଦା ଭଗବାନଙ୍କ ଉପରେ ବିଶ୍ୱାସ ରଖି କାର୍ଯ୍ୟ କରିବା ଉଚିତ, ପୂଜା ପାଠ କରିବା ଉଚିତ ଏବଂ ଅନ୍ୟକୁ ସାହାଯ୍ୟ କରିବା ଉଚିତ। ଯଦି ଏହିସବୁ କାର୍ଯ୍ୟରେ ଆପଣଙ୍କୁ ଛୋଟ ଛୋଟ ସଙ୍କଟ କିମ୍ବା ଦୁର୍ଘଟଣା ଆଦି ଆସିଥାଏ, ତେବେ ମନେ ରଖନ୍ତୁ, ଆପଣ ଭାଙ୍ଗି ନ ପଡ଼ି ଭଗବାନଙ୍କୁ ପ୍ରାର୍ଥନା କରି ଧନ୍ୟବାଦ ଜଣାଇବା ଉଚିତ। ତେବେ ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।